ମୁଁ କାହିଁ ଯିବି ମ? କି କଥା, ସେ ମୋ ନାତି ହବ, ମୁଁ ଯିବେ ନା ଅଜା ହେଇକି ଆଣିବା ପାଇଁ? ତାଙ୍କୁ ଫଲ୍ସ କେସରେ ପକେଇକି ଜେଲକୁ ପଠାଯାଇଥିଲା। ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସେ ଗୋଟେ, ତାକୁ ଫଲ୍ସ କେସରେ ଜେଲ୍ ପଠେଇ ମାସ ମାସ ଜେଲ୍ ରଖିବାଟା ଠିକ ହେଇନି।
ସଭାପତି ଗତକାଲି ଆସିଥିଲେ।
କାଲି ରିଲିଜ ହେଲେ, ବହୁ ଲୋକ ଯାଇଥିଲେ ତାକୁ ଆଣିବା ପାଇଁ।
ଆପଣ ଯାଇଥିଲେ?
ମୁଁ କାହିଁ ଯିବି ମ? କି କଥା, ସେ ମୋ ନାତି ହବ, ମୁଁ ଯିବେ ନା ଅଜା ହେଇକି ଆଣିବା ପାଇଁ? ଉଦିତ୍ ପ୍ରଧାନ କାଲି ରିଲିଜ ହେଲେ, ତେଣୁ ବହୁତ ଛାତ୍ର ଯାଇଥିଲେ ତାକୁ ଆଣିବା ପାଇଁ। ମୁଁ ଯାହା ଖବର ପାଉଛି, ତାଙ୍କର କିଛି ଦୋଷ ନାହିଁ କି ତ୍ରୁଟି ନାହିଁ, ତାଙ୍କୁ ଫଲ୍ସ କେସରେ ପକେଇକି ଜେଲକୁ ପଠାଯାଇଥିଲା। ଏଗୁଡ଼ା ଉଚିତ ନୁହଁ। ଗୋଟେ ପିଲାର କ୍ୟାରିୟରଟାକୁ ଡ୍ୟାମେଜ କରିବା, ଫଲ୍ସ କେସ୍ ଦେଇକିରି ଆରେଷ୍ଟ କରି ଜେଲକୁ ପଠେଇବା, ଏଗୁଡ଼ା ଘୋର ଅନ୍ୟାୟ ହଉଛି। ମୋହନ ମାଝୀ, ଏଗୁଡ଼ାକ ଅତି ଅନ୍ୟାୟ ହେଉଛି। ହଁ, ସେ କାଲି ରିଲିଜ ହେଇଛନ୍ତି। ସେ କାହା ହାତ, ବିଜେପିର କି କଂଗ୍ରେସର କି ବିଜେଡିର କି କମ୍ୟୁନିଷ୍ଟର, ମୁଁ ଜାଣେ ନା, କିନ୍ତୁ ଗୋଟେ ନିରୀହ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସେ ଗୋଟେ, ତାକୁ ଫଲ୍ସ କେସରେ ଜେଲ୍ ପଠେଇ ମାସ ମାସ ଜେଲ୍ ରଖିବାଟା ଠିକ ହେଇନି।